ପୁଣି ଘାଇଲା କଲେ ଶ୍ରୀମୟୀ। ଶ୍ରୀମୟୀଙ୍କୁ ନେଇ ରାଜନୀତି ମାହୋଲ ସରଗରମ। ବିଜେଡିରୁ ନିଲମ୍ବନ ପରେ ଶ୍ରୀମୟୀଙ୍କ ନେପୋଟିଜିମ୍ ନିଶାନା। ଯେଉଁମାନେ ଆଗକୁ ଯିବାକୁ ହକଦାର, ସେମାନେ ନେପୋଟିଜିମ୍ ପାଇଁ ପଛରେ। ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ନେପୋଟିଜିମ୍ କଥା କହି ହଟଚମଟ ସୃଷ୍ଟି କରିଛନ୍ତି। ସେ ନିଜର ସୋସିଆଲ ମିଡିଆ ଫେସବୁକରେ ଲେଖିଛନ୍ତି, ନେପୋଟିଜିମ୍ ଅର୍ଥାତ୍ ସ୍ୱଜନ ପୋଷଣ ଏକ ଏଭଳି ସାମାଜିକ ଓ ରାଜନୈତିକ ଅଭ୍ୟାସ, ଯାହା ଯୋଗ୍ୟତା, ପ୍ରଭାବକୁ ଅଣଦେଖା କରି ଆତ୍ମୀୟତା, ବନ୍ଧୁତ୍ୱ ବା ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଏ। ଏହା ସମାଜରେ ଅନେକ କ୍ଷେତ୍ରରେ ଯଥା ରାଜନୀତି, ଶିକ୍ଷା, ଚାକିରି ଓ କଳା ଜଗତରେ ପ୍ରକୃତ ହକଦାରଙ୍କୁ ସୁଯୋଗରୁ ବଞ୍ଚିତ କରୁଛି। ଯେଉଁମାନେ ନିଜର କଠିନ ପରିଶ୍ରମ, ଦକ୍ଷତା ଓ ସୁଯୋଗ ବଳରେ ଆଗକୁ ବଢ଼ିବାର ଅଧିକାର, ସେମାନେ ନେପୋଟିଜିମ୍ କବଳରେ ପଡ଼ି ପଛରେ ରହିଯାଇଛନ୍ତି। ଏହା ସମାଜରେ ଅସନ୍ତୋଷ, ଅନୈତିକତା ଓ ଅସମାନତାକୁ ମଧ୍ୟ ବୃଦ୍ଧି କରେ। ଶ୍ରୀମୟୀ ମିଶ୍ର କାହା ଉଦ୍ଦେଶ୍ୟରେ ଏକଥା କହିଛନ୍ତି, ତାହା ଅବଶ୍ୟ ସ୍ପଷ୍ଟ କରୁନାହାନ୍ତି। Bureau report, Adyasha live.